ଚୋରା କାଠ ବୋଝେଇ ନେଇ ଯାଉଥିବା ଏକ ପିକଅପକୁ ବନ କର୍ମଚାରୀ ଧରିବାକୁ ଚେଷ୍ଟା କରୁଥିବା ବେଳେ ଦ୍ରୁତ ଗତିରେ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଓଲଟି ପଡ଼ିଲା କାଠ ବୋଝେଇ ପିକଅପ୍। ସୂଚନା ଅନୁସାରେ ଏକ ପିକଅପ୍ରେ ଚୋରାରେ କାଠଗଣ୍ଡି ଚାଲାଣ ହେଉଥିବାର ଖବର ପାଇ ଦେଉଳି ବନାଞ୍ଚଳ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ କୁଳିଅଣା ଫରେଷ୍ଟର ଏବଂ ବାଙ୍ଗିରିପୋଷି ବନ ଅଧିକାରୀ ସେହି ପିକଅପ୍କୁ ଧରିବାକୁ ଚେଷ୍ଟା କରୁଥିବା ବେଳେ ଗାଡ଼ିଟି ଦ୍ରୁତ ଗତିରେ ଖସିଯିବାକୁ ଚେଷ୍ଟା କରୁଥିଲା। ହେଲେ ଦେଉଳି ରେଞ୍ଜ ଅଧୀନ 12 ମାଇଲ ପାଖରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ହୋଇଯାଇଥିବା ବେଳେ ଜଣକୁ ସନ୍ଦେହରେ ଅଟକ ରଖାଯାଇଛି। ପିକଅପ୍ରେ 17ଟି ନିମ୍ବ ଏବଂ କଇମ କାଠଗଣ୍ଡି ଥିବାର ସୂଚନା ମିଳିଛି। ତେବେ କାଠର ଆନୁମାନିକ ମୂଲ୍ୟ କେତେ ହେବ ତାହା ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ସ୍ପଷ୍ଟ ଦିବାଲୋକରେ ମାଫିଆମାନେ କାଠ ଚୋରାଚାଲାଣ କରିବା ଅଧିକାରୀଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରୁଛି ବୋଲି ଆଲୋଚନା ହେଉଛି। ମୟୂରଭଞ୍ଜ ଜିଲ୍ଲାରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।